ସରକାରୀ ସ୍ତରରେ ମହିଳା ସଶକ୍ତିକରଣ ତଥା ମହିଳାମାନେ କିଭଳି ସ୍ୱାବଲମ୍ବୀ ହେବା ସହିତ ଆତ୍ମନିର୍ଭରଶୀଳ ହେବେ, ସେ ନେଇ ବହୁମୁଖୀ ଯୋଜନା କାର୍ଯ୍ୟକାରୀ ହେଉଛି। ତାହାର ମଧ୍ୟ ସଫଳ ରୂପାୟନ ହେଉଛି। ଏହାର କିଛି ଜ୍ୱଳନ୍ତ ଉଦାହରଣ ଦେଖିବା ପାଇଁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଭାଟି ଗାଁରେ। ଗାଁରେ ବସବାସ କରୁଥିବା ମହିଳାମାନଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏକ ବହୁମୁଖୀ ପ୍ରକଳ୍ପ ସ୍ଥାପନ କରାଯାଇଛି। ଭାଟି ଗାଁରେ 18 ଏକର ଗୋଚର ଜମିରେ 45 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ନିର୍ମାଣ ହୋଇଛି। ଫୁଲ, କଦଳୀ, ଅମୃତଭଣ୍ଡା, ନଡ଼ିଆ ତଥା ବିଭିନ୍ନ ପନିପରିବା ଚାଷ କରାଯିବା ସହିତ କୁକୁଡ଼ା, ମାଛ, ଛତୁ ଚାଷ ଭଳି ଅନେକ ପ୍ରକଳ୍ପ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ଏନେଇ କମ୍ପୋଷ୍ଟ ଖତ ପାଇଁ କମ୍ପୋଷ୍ଟ ୟାର୍ଡ ମଧ୍ୟ ନିର୍ମାଣ କରାଯାଇଛି। ବର୍ତ୍ତମାନ ତିନୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଏହି ପ୍ରକଳ୍ପରେ ସାମିଲ କରାଯାଇଛି ଏବଂ ଏହାଦ୍ୱାରା 45 ପରିବାର ଗୁଜୁରାଣ ମେଣ୍ଟାଉଥିବା କହିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ। ଉଦ୍ୟାନ ବିଭାଗ ଓ ପଶୁ ସମ୍ପଦ ଅଧିକାରୀଙ୍କ ସହଯୋଗରେ ଏହି ପ୍ରକଳ୍ପ ନିର୍ମାଣ ହୋଇଥିବା ବେଳେ ଏହି ଗୋଟିଏ ସ୍ଥାନରେ 9ରୁ ଉର୍ଦ୍ଧ୍ୱ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରିବ ବୋଲି କୁହାଯାଇଛି। ବର୍ତ୍ତମାନ କରୋନା କଟକଣା ମଧ୍ୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଏଭଳି ପଦକ୍ଷେପ ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।